ଝିଅକୁ ଶୋଧୁଛି, ମତେ ଶୋଧୁଛି, ଶୋଧୁଛି, ରେକର୍ଡିଂ ମୋ ପାଖରେ ସବୁ ପଡ଼ିଛି। ଝିଅକୁ ଶୋଧୁଛି, କହୁଛି ତାକୁ ବାହାର କରିଦିଏ, ଏ ସ୍କୁଲ ପଢି ପାରିବନି। ତାଙ୍କ ଘରେ ମୋ ଝିଅ ଅଛି, 11-12 ବର୍ଷର ଝିଅ। ମୁଁ ତାକୁ ଫ୍ରୁଟ୍ସ ନେଇକି ସବୁବେଳେ ଦିଏ। ମୁଁ ତାକୁ ନେଇକି ଯାଇଥିଲି, ଯିବା ବେଳକୁ ସିଏ ଗୋଟେ ଲେଡ଼ିଜ୍ ଆସିକି ସେ ଘରେ ଥିଲା। ମୁଁ ତ ପଶିଗଲି, ଇଏ ବାହାରେ କାର ଥିଲା। ଯାଇକି ମୋତେ ମରା ଧରା କରି ପୁରା ହାତ ଫାତ ଫଟେଇକି, ମାନେ ମୋ ମୋବାଇଲ ଛଡ଼େଇ ନେଇଗଲେ, ମୋ କାନଫୁଲ ଛଡ଼େଇ ନେଇଗଲେ, ମୋ ଚେନ୍ ଫେନ୍ ଛଡ଼େଇ ନେଇଯାଇଛନ୍ତି। ମାଡ଼ ଗୋଳ କରି କହିଲେ, ମୁଁ ତୋତେ ରଖିବି ନା, ଯା, କେଉଁ ପୋଲିସ କ'ଣ କରିବ, ଯା, ମୋର କିଏ କ'ଣ କରିବ, ଏମିତି କହିକି ମୋତେ ଘରୁ ବାହାର କରିଦେଲେ।
ଚାଲିଛି କୋର୍ଟରେ?
ଡିଭୋର୍ସ ଚାଲିଛି। ଡିଭୋର୍ସ ସିଏ ମୋତେ ଦେଉଛନ୍ତି, ପର ନାରୀ ପାଇଁ ମୋତେ ଦେଇ ଦେଉଛନ୍ତି ଡିଭୋର୍ସ। ମୋ ଝିଅକୁ ଦେଖା କରେଇ ଦେଉନାହାନ୍ତି। ମୁଁ ଯାଇଛି, କିନ୍ତୁ ଗୋଟେ ଲେଡ଼ିଜ୍କି ଆଣିକି ସେ ଘରେ ପୁରେଇଛନ୍ତି ପୁରା, ମାନେ ତାଙ୍କ ସେ କବାଟ ଆଉ ଯାହା ହେଇଛି, ମୁଁ ପଶିଯିବା ବେଳକୁ ତାକୁ ପୁରା ଇଏ କରୁଛନ୍ତି। ହଁ, ଅସଂଯତ ଅବସ୍ଥା।
ଭାଉଜ ବୋଲି କହୁଛନ୍ତି।
ମୁଁ ଚୋରି ନୁହଁ, ମୋତେ ମାରିକି ପୁରା ମାନେ ହାତ ଫାତ ଫଟେଇ ଦେଇଛନ୍ତି, ମୋ ମୋବାଇଲ ଛଡ଼େଇ ନେଇଛନ୍ତି।
ହାତ କାଟି ଦେଇଛନ୍ତି?
ନା, ମୁଁ କିଛି ବି କରିନି।
ଦୀର୍ଘ 2017ରୁ ମୁଁ ଅଲରେଡ଼ି ମାନ୍ୟବର ଅଦାଲତଙ୍କ ଆଗରେ ମୁଁ ମୋ କେସ୍ ଫାଇଲ୍ କରିଛି ଡିଭୋର୍ସ ପାଇଁ। ମୋର ୱାଇଫ୍ ଯିଏ ପୂର୍ବରୁ ଥିଲେ, ମୋର ଫ୍ୟାମିଲି ଉପରେ ବହୁତ ବହୁତ ପ୍ରକାର ଅତ୍ୟାଚାର। 2011ରୁ ସେ ମୋ ସହିତ ନାହାନ୍ତି, ମାନେ 11 ବର୍ଷ ହେଇଗଲା, 2009ରୁ ସେ ମୋ ସହିତ ନାହାନ୍ତି। ତ କୌଣସି ପ୍ରକାର ରିଲେସନ୍ ତାଙ୍କର ମୋ ସହିତ ନାହିଁ। ମୁଁ ମୋ ଛୁଆକୁ 6 ମାସରୁ ବ୍ରେଷ୍ଟ ଫିଡ଼ିଂ ଟାଇମ୍ରେ ମୁଁ ମୋ ଛୁଆକୁ ଆଣି ମୋ ପାଖରେ ଆମେ ଫ୍ୟାମିଲି ବଢ଼ଉଛୁ। ଆଜି ମୁଁ ଦାନ୍ତ ଡକ୍ଟର ପାଖକୁ ଯାଇଥିଲି। ମୁଁ ଫେରିଲା ବେଳକୁ ମୁଁ ଆସିକି ଘରେ ଗାଡ଼ିଟା ଥୋଇକି ଉପରକୁ ଗଲାବେଳକୁ ମୁଁ ଦେଖିଲି ମୋ ମା ତଳେ ପଡ଼ିଛି, ଗୋଟେ ଛୋଟ ଛୁରୀ ତାଙ୍କ ହାତରେ ଅଛି। ମୋର ଜଣେ ଗେଷ୍ଟ ଘରକୁ ଆସିଥିଲେ, ତାଙ୍କ ସହିତ ଚୁଟି ଧର ପୁରା ହେଭି ମାଡ଼ଗୋଳ, ମାନେ ସେ ଗୋଟେ ଏଡ଼େ ବଡ଼ ପଥର ବି ଧରିଥିଲେ ତାକୁ ଛେଚି ଦେବାକୁ। ମୁଁ ମଝିରେ ପଶିକି ଛଡ଼େଇଲି ସେ ଛୁରୀଟାକୁ, ମୁଁ ଧରି ପକେଇଲି ଆଗ, ସେ ଛୁରୀରେ ମୋ ହାତଟା କଟିଗଲା। କଟିଲା ପରେ ତାପରେ ମୁଁ ତାଙ୍କୁ ମଝିରେ ପଶି ଛଡ଼େଇଲା ଭିତରେ ଏଇ ଜାଗାଟା ତାଙ୍କ ମୁହଁ ସିଧା ରହିଗଲା। ମୁଁ ଛଡ଼ଉଛି ନା ମଝିରେ ପଶି, ତ ସେଇଟା ପୁରା ଦାନ୍ତରେ ପୁରା ପ୍ରେସ୍ କରି ଟାଣିଲେ। ତାପରେ ଛଡ଼ାଛଡ଼ି କରି ସେଠୁ ଦୌଡ଼ି ତାପରେ ପଳେଇଲେ। ତଳେ ମୋ ଗାଡ଼ିଟା ଥିଲା। ସେ ଗଲାବେଳେ ମୋ ଗାଡ଼ିର କାଚ, ଆଗ କାଚ, ପଛ କାଚ, ସେ ଯେଉଁ ପଥରଟା ଆଣିଥିଲେ ସେଇ ପଥର ବାଡ଼େଇକି ଭାଙ୍ଗିଥିଲେ। ମୁଁ ତଳକୁ ଆସିଲା ବେଳକୁ ମୋ ସ୍କୁଟିଟା ସେଇଟା, ମୋ ସ୍କୁଟିଟା ବି ତଳେ ଅଲରେଡ଼ି ପଡ଼ିଛି ତଳେ ନଉଟିକି। ସ୍କୁଟିଟାକୁ ମୁଁ ଉଠେଇଲି, ପେଟ୍ରୋଲ ଫେଟ୍ରୋଲ ଢାଳି ହେଇଯାଇଛି। ତାପରେ ମୋ କାଚ ଗୁଡ଼ା ମୁଁ ଦେଖିଲି ଗାଡ଼ି କାଚ ଭାଙ୍ଗି ଯାଇଛି। ତାପରେ ମୁଁ ସେଠୁ ଆସିଲି ଥାନାକୁ। ଆସିଲା ବେଳକୁ ମୁଁ ଥାନାରେ ଏଫଆଇଆର୍ ଲେଖୁଛି ବସିକି। ସେଠୁ ଥାନାରୁ ବାହାରି ଆସିକି ଥାନା ଷ୍ଟାଫ୍ ସମସ୍ତଙ୍କ ଆଗରେ ମୋତେ ଚପଲ ମାରିଲେ। ସେ ଏଫଆଇଆର୍କୁ ବି ଫାଡ଼ି ଦେଇଛନ୍ତି। ଏଫଆଇଆର୍ଟା ବି ଫାଡ଼ା, ଏଫଆଇଆର୍ଟା ଦେଖନ୍ତୁ।